ପରମେଶ୍ୱର ନାମ ଗୌରବ। ଆଜି ଆମେ ନଭେମ୍ବର ମାସ 17 ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା ଯେ ମହାନ ବିଶ୍ୱାସ, କାହା ପାଖରେ ଥିଲା, ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ପଦ ପରେ ପଢ଼ନ୍ତୁ ଆଦି ପୁସ୍ତକ ତାର 6 ପର୍ବ 21 ପଦ ପଢ଼।
ଆଉ ତୁମ୍ଭେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ।
ହାଲେଲୁୟା। ଆଉ ତୁମ୍ଭେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ। କାହାକୁ କହିଥିଲେ ପରମେଶ୍ୱର? ନୋହଙ୍କୁ କହିଥିଲେ। ସଦାପ୍ରଭୁ ନୋହଙ୍କ ହୃଦୟରେ ପୃଥିବୀର ସମସ୍ତ ଜୀବିତ ପ୍ରାଣୀକି ରକ୍ଷା କରିବା ପାଇଁ ଭାରଗ୍ରସ୍ତ ମନ ଦେଇଥିଲେ। ହାଲେଲୁୟା। ସଦାପ୍ରଭୁ ନୋହଙ୍କ ହୃଦୟରେ କ'ଣ ଦେଇଥିଲେ ନା ପୃଥିବୀର ସମସ୍ତ ଜୀବିତ ପ୍ରାଣୀକି ରକ୍ଷା କରିବା ପାଇଁ ଏକ ଭାରଗ୍ରସ୍ତ ମନ ନୋହଙ୍କୁ ଦେଇଥିଲେ। ଆମେ ମଧ୍ୟ ଆତ୍ମାମାନଙ୍କୁ ରକ୍ଷା କରି ନୂତନ ଯିରୁଶାଲମ ଓ ସିୟୋନ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଭାରଗ୍ରସ୍ତ ହେବା ଉଚିତ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଯେ ନୋହ, ଆମେ ମଧ୍ୟ ସେଇ ପ୍ରକାର ପରମେଶ୍ୱର ଆମମାନଙ୍କୁ କହିଲେ, ତୁମେ ମଧ୍ୟ ଯେ ପ୍ରକାର ମୁଁ ନୋହ ଯେ ପ୍ରକାର ଆମେ ଦେଖୁଛେ ଯେ ପ୍ରଭୁ ନୋହଙ୍କୁ ଏକ ହୃଦୟ ଦେଇଥିଲେ, ଏକ ଭାରଗ୍ରସ୍ତ ହୃଦୟ ଦେଇଥିଲେ ଯେ ସେ ସମସ୍ତ ଜୀବିତ ପ୍ରାଣୀକି ରକ୍ଷା କରିବା ପାଇଁ ଏକ ମନ ଦେଇଥିଲେ, ତାଙ୍କୁ ଏକ ଭାରଗ୍ରସ୍ତ ମନ ଦେଇଥିଲେ। ଆଜି ମଧ୍ୟ ସେଇଭଳି ଭାବରେ ଆମେ ମଧ୍ୟ ଆତ୍ମାମାନଙ୍କୁ ରକ୍ଷା କରିବା ପାଇଁ ଏବଂ ସେ ଆତ୍ମାମାନଙ୍କୁ ନୂତନ ଯିରୁଶାଲମ ଆଡ଼କୁ ବା ସିୟୋନ ଆଡ଼ ନିମନ୍ତେ ନେବା ପାଇଁ ଆମେମାନେ ମଧ୍ୟ ଏକ ଭାରଗ୍ରସ୍ତ ହେବା ଉଚିତ। ହାଲେଲୁୟା। ନୋହଙ୍କୁ ସମସ୍ତ ଜୀବିତ ପ୍ରାଣୀକୁ ଖାଇବାକୁ ହେବାକୁ ପଡ଼ୁଥିଲା। ନୋହଙ୍କୁ ସମସ୍ତ ଜୀବିତ ପ୍ରାଣୀକୁ ଖାଇବାକୁ ଦେବାକୁ ପଡ଼ୁଥିଲା। ପଡ଼ୁଥିଲା ନା ନାହିଁ? ନା ସେ କେମିତି ହାତରେ ଖାଉଥିଲେ କି? ଯେତେ ଜୀବିତ ପ୍ରାଣୀ ଥିଲେ ସେ ଜାହାଜ ମଧ୍ୟରେ ସମସ୍ତଙ୍କୁ ନୋହ କ'ଣ କରୁଥିଲେ? ଖାଦ୍ୟ ଆଣି ଦେଉଥିଲେ, ଖାଇବାକୁ ଆଣି ଦେଉଥିଲେ। ଯେଉଁମାନେ ବିନଷ୍ଟ ହେଉଥିବା ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଭାରଗ୍ରସ୍ତ ହୁଅନ୍ତି, ସଦାପ୍ରଭୁ ସେମାନଙ୍କୁ ନୂତନ ଆତ୍ମିକ ଖାଦ୍ୟ ଓ ଦର୍ଶନ ପ୍ରଦାନ କରନ୍ତି। ହାଲେଲୁୟା। ଯେ ପ୍ରକାର ଏଠି ନୋହ ପ୍ରାଣୀମାନଙ୍କ ପାଖକୁ, ଜୀବିତ ପ୍ରାଣୀମାନଙ୍କ ପାଖକୁ ଖାଇବାକୁ ନେଇ ଆସୁଥିଲା ଏବଂ ଖାଇବାକୁ ଦେବାକୁ ପଡ଼ୁଥିଲା, ସେଇ ପ୍ରକାର ବିଷୟରେ ଆମେ ଦେଖୁଛେ ଯେଉଁମାନେ ବିନଷ୍ଟ ହେଉଥିବା ଲୋକମାନଙ୍କର ପରିତ୍ରାଣ ନିମନ୍ତେ, ଯେଉଁମାନେ ବିନାଶ ହେଇଯାଉଛନ୍ତି, ବିନଷ୍ଟ ହେଇଯାଉଛନ୍ତି, ସେଇ ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଭାରଗ୍ରସ୍ତ ହୋଇ ସଦାପ୍ରଭୁ ସେମାନଙ୍କୁ ନୂତନ ଆତ୍ମିକ ଖାଦ୍ୟ ଓ ଦର୍ଶନ ପ୍ରଦାନ କରନ୍ତି। ଯେଉଁମାନେ ବିନଷ୍ଟ ହେଉଥିବା ଆତ୍ମାମାନଙ୍କ ପାଇଁ ଭାରଗ୍ରସ୍ତ ହୁଅନ୍ତି, ସଦାପ୍ରଭୁ ସେମାନଙ୍କୁ ଏକ ନୂତନ ଆତ୍ମିକ ଖାଦ୍ୟ ବା ଦର୍ଶନ ପ୍ରଦାନ କରନ୍ତି। ସମସ୍ତଙ୍କୁ ନୁହେଁ, କାହାକୁ? ଯେଉଁମାନେ ବିନଷ୍ଟ ହେଉଥିବା ଆତ୍ମାମାନଙ୍କୁ, ବିନଷ୍ଟ ହେଉଥିବା ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଯେଉଁମାନେ ଭାରଗ୍ରସ୍ତ ହୁଅନ୍ତି। ହାଲେଲୁୟା। ଯେଉଁମାନେ ବୋଝ ନିଅନ୍ତି, ନାଇଁ ମୁଁ ଯେଉଁମାନେ ବିନଷ୍ଟ ହେଇଯାଉଛନ୍ତି ଯେଉଁ ଆତ୍ମାମାନେ, ମୁଁ ସେ ଆତ୍ମାକୁ ଯେନେ ତେନେ ହେଲେ ମୁଁ ପ୍ରଭୁଙ୍କର ବାକ୍ୟକୁ ଦେଇ, ବାକ୍ୟକୁ କହି, ତାଙ୍କୁ ବୁଝେଇ ମୁଁ ନିଶ୍ଚିତ ରୂପେ ତାଙ୍କୁ କ'ଣ କରିବି? ପରିତ୍ରାଣ ଆଡ଼କୁ ଆଣିବି, ପରିତ୍ରାଣ ମାର୍ଗକୁ, ପରିତ୍ରାଣର ପଥକୁ ଦର୍ଶାଇବି। ସେଥିପାଇଁ ଯେ ଭାରଗ୍ରସ୍ତ ହୁଅନ୍ତି, ବୋଝକୁ ନିଅନ୍ତି, ସଦାପ୍ରଭୁ କହୁଛନ୍ତି ସେମାନଙ୍କୁ ନୂତନ ଆତ୍ମିକ ଖାଦ୍ୟ ପ୍ରଦାନ କରିବେ ଏବଂ ଦର୍ଶନ ମଧ୍ୟ ପ୍ରଦାନ କରିବେ। ହାଲେଲୁୟା। କେତେ ମହାନ ବିଷୟ ଅଟେ। ପରମେଶ୍ୱର ନାମ ଗୌରବ ହେଉ। ଏହା ତୁମ ପାଇଁ ଓ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ସ୍ୱରୂପ ହେବା। ଆଉ ଯେତେବେଳେ ତୁମେମାନେ ଖାଅ, ସେତେବେଳେ ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ଭୋଜନ କରାଇବା ଉଚିତ ବୋଲି ଭୁଲିଯିବାକୁ ହେବ ନାହିଁ। ହାଲେଲୁୟା। ଏହା ତୁମ ପାଇଁ ଓ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ସ୍ୱରୂପ ହେବା। ଯେତେବେଳେ ତୁମେମାନେ ଖାଅ, ସେତେବେଳେ ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ଭୋଜନ କରାଇବା ପାଇଁ କଦାପି ଭୁଲିବ ନାହିଁ, କେବେ ହେଲେ ଭୁଲିବ ନାହିଁ। ଅର୍ଥାତ୍ ଅନ୍ୟ ପକ୍ଷରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରୁଥିଲା ବେଳେ ନିଜ ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ଉଚିତ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି? ଆମେ ଯଦି ଅନ୍ୟମାନଙ୍କ ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରୁଛୁ, ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ନିଜ ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ଆବଶ୍ୟକ। ନହେଲେ ଆମେ ଅନ୍ୟକୁ ବୁଝେଇ ବୁଝଉ ଆମେ ନିଜେ ମଧ୍ୟ ଯଦି ଖାଦ୍ୟ ନ ଖାଇବା, ତାହେଲେ ଆମେମାନେ କ'ଣ ହେଇଯିବା? ମୃତ୍ୟୁ। ଖାଦ୍ୟ କହିଲେ କ'ଣ ଅଟେ? ଈଶ୍ୱରଙ୍କର ପବିତ୍ର ବାକ୍ୟ ଅଟେ। ଆମେ ଅନ୍ୟ ଲୋକକୁ ବାକ୍ୟ ଦ୍ୱାରା ବୁଝେଇବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ବାକ୍ୟକୁ ସଂଗ୍ରହ କରିବା ଆବଶ୍ୟକ ଅଟେ, ବାକ୍ୟକୁ ଗ୍ରହଣ କରି ବାକ୍ୟରେ ଚାଲିବା ଆବଶ୍ୟକ ଅଟେ। ହାଲେଲୁୟା। ନୋହ ଏଇଭଳି କଲେ, ନୋହ ମଧ୍ୟ ଏଇଭଳି ଭାବରେ କଲେ। 22 ପଦ ଲେଖାଯାଏ, ପଢ଼ନ୍ତୁ।
ତହିଁରେ ନୋହ ସେରୂପ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ।
ହଁ, ସେ କ'ଣ କଲେ? 22 ପଦ ଲେଖାଯାଏ, ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ସେ ସମସ୍ତ କର୍ମ କଲେ। କାହା ଆଜ୍ଞା ଅନୁଯାୟୀ?
ପରମେଶ୍ୱରଙ୍କ।
ପରମେଶ୍ୱର ଆଜ୍ଞା ଅନୁଯାୟୀ। ଆମେମାନେ ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ସମସ୍ତ କର୍ମ କରିବାର ଅଛି। ନୋହଙ୍କର କେତେ ଟଙ୍କା, ପଦାର୍ଥ ଓ ସମ୍ବଳ ଆବଶ୍ୟକ ହୋଇଥିବ ଭାବନ୍ତୁ। ଯେତେବେଳେ ସେ ଜାହାଜ ନିର୍ମାଣ କରୁଛନ୍ତି, ନୋହ କେତେ ଟଙ୍କା ଏବଂ ପଦାର୍ଥ ଓ ସମ୍ବଳ ଆବଶ୍ୟକ ହୋଇଥିବ। ନୋହ ଅବ୍ରହାମ ଓ ଆୟୁବଙ୍କ ଭଳି ଧନୀ ଥିଲେ ଆମେ ପଢ଼ିବାକୁ ପାଉନାହୁଁ। ଆମେ ପଢ଼ିବାକୁ ପାଉଛୁ କି ବାଇବେଲ ଲେଖାଯାଏ ଯେ ନୋହ ଜଣେ ଧନୀ ଥିଲେ ବୋଲି? ଅବ୍ରହାମକୁ ବିଷୟ ଲେଖାଯାଏ ଅବ୍ରହାମ ମଧ୍ୟ ଧନୀ ଥିଲେ, ତାଙ୍କ ପିତା ତେରହ ଧନୀ ଥିଲେ, ଆଉ ଆୟୁବ ମଧ୍ୟ ଧନୀ ଥିଲେ ଲେଖାଯାଏ ନା ନାହିଁ? ତ କିନ୍ତୁ ନୋହଙ୍କ ବିଷୟ ଲେଖାଯାଏନି ଯେ ସେ ଏକ ଧନୀ ବ୍ୟକ୍ତି, ଲେଖାଯାଇଛି କି? କିନ୍ତୁ ତାଙ୍କ ପାଖରେ ଯେତିକି ସମ୍ବଳ ଥିଲା, ହଁ, ସେତିକି ସମ୍ବଳ, ସମସ୍ତ ସମ୍ବଳକୁ ପରମେଶ୍ୱର ନିମନ୍ତେ ସମୟ, ଟଙ୍କା, ପଦାର୍ଥ ସମସ୍ତ ବିଷୟକୁ ସେ କ'ଣ କଲେ? ପ୍ରଭୁଙ୍କର କାର୍ଯ୍ୟ ପାଇଁ ଲଗାଇଦେଲେ, ଯେହେତୁ ପ୍ରଭୁଙ୍କର ଆଜ୍ଞା ଥିଲା। ହାଲେଲୁୟା। ତଥାପି ଯେତେବେଳେ ସଦାପ୍ରଭୁଙ୍କ ପ୍ରଭୁ ତାଙ୍କୁ ଗୋଟିଏ ମହାନ କାର୍ଯ୍ୟ କରିବା ପାଇଁ କହିଲେ, ସେଥିପାଇଁ ସେ ତାଙ୍କର ସମସ୍ତ ଆବଶ୍ୟକତା ମଧ୍ୟ ଯୋଗାଇଲେ। ଯାହା କିଛି ତାଙ୍କ ପାଖରେ ଥିଲା ସମସ୍ତ ବିଷୟକୁ ଯୋଗାଇଲେ, କାରଣ ପରମେଶ୍ୱର ଆଜ୍ଞା ତାଙ୍କୁ କରିଥିଲେ। ପରମେଶ୍ୱର କହିଲେ ମହାନ କାର୍ଯ୍ୟ କରିବା ପାଇଁ, ପରମେଶ୍ୱରଙ୍କ ସେ ମହାନ କାର୍ଯ୍ୟ ଥିଲା, ସେଥିପାଇଁ ସେ ସମସ୍ତ ସମ୍ବଳକୁ ଲଗାଇଦେଲେ। ସେ କେବେ ହେଲେ ଭାବିଲେନି ଯେ ମୁଁ ଲଗାଇଦେଲେ ମୁଁ କରିବି କ'ଣ। ହାଲେଲୁୟା। ସଦାପ୍ରଭୁ କେବଳ ଜାହାଜ ନିର୍ମାଣ ପାଇଁ ଆବଶ୍ୟକତା ଯୋଗାଇଲେ ତାହା ନୁହେଁ, ମାତ୍ର ଜାହାଜରେ ଥିବା ସମସ୍ତ ଜୀବିତ ପ୍ରାଣୀମାନଙ୍କର ପାଇଁ ଖାଦ୍ୟ ମଧ୍ୟ ଯୋଗାଇଥିଲେ। ହାଲେଲୁୟା। ସଦାପ୍ରଭୁ କେବଳ ଜାହାଜ ନିର୍ମାଣ ପାଇଁ ଆବଶ୍ୟକତା ଯୋଗାଇଲେ ତାହା ନୁହେଁ, ଯେତିକି ଆବଶ୍ୟକ ଜାହାଜ ପାଇଁ, ଯେତିକି ନିର୍ମାଣର ଆବଶ୍ୟକତା ଜାହାଜ ପାଇଁ ସମସ୍ତ ବିଷୟ ପରମେଶ୍ୱର ଯୋଗାଇଲେ। ସେ ତାହା ନୁହେଁ, ସେତିକି ନୁହେଁ, ମାତ୍ର ଆହୁରି ମଧ୍ୟ ଜାହାଜ ଭିତରେ ଥିବା ଯେତେ ପ୍ରାଣୀ, ଜୀବିତ ପ୍ରାଣୀ, ତାଙ୍କ ପାଇଁ ମଧ୍ୟ ପରମେଶ୍ୱର ଖାଦ୍ୟ ଯୋଗାଇଥିଲେ। ନୋହ ପ୍ରଥମ ମନୁଷ୍ୟ ଭାବରେ ବିଶ୍ୱାସର ସହିତ ସମସ୍ତ କାର୍ଯ୍ୟ କରି ସଫଳ ହେଲା। ହାଲେଲୁୟା। ନୋହ ପ୍ରଥମ ମନୁଷ୍ୟ ଅଟେ, ପ୍ରଥମ ମନୁଷ୍ୟ ଭାବରେ ବିଶ୍ୱାସର ସହିତ ସମସ୍ତ କାର୍ଯ୍ୟ କରି ସଫଳ ହେଲେ। ବିଶ୍ୱାସର ସହିତ। ସେଠି ଯଦି ବିଶ୍ୱାସ ନ କରିଥାନ୍ତେ, ଜଗତ ଲୋକ ଯେପରି ବିନଷ୍ଟ ହେଲେ, ସେଠି ନୋହ ବି ମଧ୍ୟ ବିନଷ୍ଟ ହେଇଥାନ୍ତା। ସେଠି ନୋହ ପରମେଶ୍ୱରଙ୍କର ଆଜ୍ଞା ପାଳନ କଲେ ବୋଲି, ଆଜ୍ଞା ମାନିଲେ ବୋଲି ଆଜି ପରମେଶ୍ୱର ତାହାଙ୍କୁ ଜୀବିତ ରଖିଲେ ଏବଂ ଆଜି ଅନେକ ଲୋକ, ସମସ୍ତ ପୃଥିବୀର ସମସ୍ତ ଲୋକ କ'ଣ ହେଲେ? ବିନଷ୍ଟ ହେଲେ। ହାଲେଲୁୟା। ଯଦି ଆଜି ମଧ୍ୟ ସେଇ ନୋହଙ୍କ ପରି ଯଦି ପରମେଶ୍ୱର ଆଜ୍ଞା ଆମେ ପାଳନ କରିବା, ଆମେ ମଧ୍ୟ ଜୀବିତ ହେବା ଅର୍ଥାତ୍ ଅନନ୍ତ ଜୀବନ ପାଇବା। ଯଦି ଆମେ ପରମେଶ୍ୱର ଆଜ୍ଞା ପାଳନ ନ କରିବା, ତାହେଲେ ଯେ ପ୍ରକାର ଜଗତ ଲୋକମାନେ ଆଉ ପୃଥିବୀ ଲୋକମାନେ ବିନଷ୍ଟ ହେଲା ଜଳପ୍ଲାବନ, ସେଇ ପ୍ରକାର ମଧ୍ୟ ଆମେମାନେ ବିନଷ୍ଟ ହେବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଆମର ସମସ୍ତ ଆତ୍ମିକ ଏବଂ ଜାଗତିକ ଓ ଶାରୀରିକ ଆବଶ୍ୟକତା ପାଇଁ ପ୍ରଭୁଙ୍କ ଉପରେ ନିର୍ଭର କରିବା ଓ ବିଶ୍ୱାସରେ ଦୃଢ଼ ହୋଇ ସମସ୍ତ କାର୍ଯ୍ୟରେ ଆଗେଇ ଯିବା। ହାଲେଲୁୟା। ଆମେ ଆମର ସମସ୍ତ ଆତ୍ମିକ, ଜାଗତିକ, ଆତ୍ମିକ ବିଷୟ ପାଇଁ, ଜାଗତିକ ବିଷୟ ପାଇଁ, ଶାରୀରିକ ଆବଶ୍ୟକତାର ପାଇଁ ପ୍ରଭୁଙ୍କ ଉପରେ ଆମେ ସଦା ସଦା କ'ଣ କରିବା? ନିର୍ଭର କରିବା ଓ ବିଶ୍ୱାସରେ ଦୃଢ଼ ହୋଇ ସମସ୍ତ କାର୍ଯ୍ୟରେ ଆମେ ଆଗେଇ ଯିବା। ଆମେ ନିଜର ଓ ଅନ୍ୟମାନଙ୍କର ଆତ୍ମିକ ଆବଶ୍ୟକତାର ପୂରଣ ନିମନ୍ତେ ସଦାସର୍ବଦା ବିଶ୍ୱାସର ସହିତ ପ୍ରଭୁଙ୍କ ଉପରେ ନିର୍ଭର କରି ସଦାସର୍ବଦା ଆମେ ଆଗେଇ ଯିବା ଆବଶ୍ୟକତା ଅଟେ। ହାଲେଲୁୟା। ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଆତ୍ମିକ ଆବଶ୍ୟକତା ବିଷୟରେ ଲେଖାଯାଏ। କେଉଁ ବିଷୟରେ? ଆତ୍ମିକ ଆବଶ୍ୟକତାର ପୂରଣ ନିମନ୍ତେ ସଦାସର୍ବଦା ବିଶ୍ୱାସର ସହିତ ପ୍ରଭୁଙ୍କ ଉପରେ ନିର୍ଭର କରି ଆଗେଇ ଯିବା ଆବଶ୍ୟକ ଅଟେ। ସେଥିପାଇଁ ଏବ୍ରୀ ପୁସ୍ତକ ତାର 11 ପର୍ବ 6 ପଦ ଲେଖାଯାଏ, ବିଶ୍ୱାସ ବିନୁ ଈଶ୍ୱର ତୁଷ୍ଟ କରିବା ଅସାଧ୍ୟ ଅଟେ ବୋଲି। ପଢ଼ନ୍ତୁ ଏବ୍ରୀ ପୁସ୍ତକ ତାଙ୍କର 1।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଏବ୍ରୀ ପୁସ୍ତକ ତାର 11 ପଦ 6, 11 ପର୍ବ 6 ପଦରେ କ'ଣ କହୁଛନ୍ତି?
ଆଉ ବିଶ୍ୱାସ ବିନା
ଆଉ ବିଶ୍ୱାସ ବିନା
ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଯଦି ଆମେ ବିଶ୍ୱାସ ନ କରିବା, ଆମେ ତାହାଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ଯଦି ଏଠି ନୋହ ବିଶ୍ୱାସ ନ କରିଥାନ୍ତେ, ସେ କଣ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିଥାନ୍ତେ କି? ନୋହ ବିଶ୍ୱାସ କରିବା ଦ୍ୱାରା ସେ ଈଶ୍ୱରଙ୍କ ଏକ ସନ୍ତୋଷ ପାତ୍ର ହେଲେ ଏବଂ ସିଏ ହିଁ ଏକମାତ୍ର ଜୀବିତ ରହିଲେ, ତା ପରିବାର ଜୀବିତ ରହିଲେ ଏବଂ ସମସ୍ତ ଦୁଇ ଦୁଇ ପ୍ରାଣୀ ଜୀବିତ ହେଲେ। ଆଉ ସମସ୍ତେ କ'ଣ ହେଲେ? ବିନଷ୍ଟ ହେଇଗଲେ। ସମସ୍ତ ପ୍ରାଣୀ ବିନଷ୍ଟ ହେଇଗଲେ। ହାଲେଲୁୟା। ଲୋକମାନେ ଯେଉଁ ବାହାଘରରେ ବ୍ୟସ୍ତ ଥିଲେ, ଘର ତିଆରିରେ ବ୍ୟସ୍ତ ଥିଲେ ନୋହଙ୍କ ସମୟରେ, ସେସବୁ ରହିଲା ଆଉ? ହାଲେଲୁୟା। ସେଥିପାଇଁ ପ୍ରଭୁ କହିଲେ, ମୁଁ ତୁମକୁ ପୃଥିବୀ ଏବଂ ପୃଥିବୀ ମଧ୍ୟରେ ଥିବା ସେଠିରେ ଆଶୀର୍ବାଦ ତୁମକୁ ଦେବା ପାଇଁ ମୁଁ ଚାହେଁ ନାହିଁ। ମୁଁ ତୁମକୁ ଯେଉଁ ଆଶୀର୍ବାଦ ଦେବା ପାଇଁ ଚାହେଁ, ଯେଉଁ ସ୍ୱର୍ଗରୁ ଆଶୀର୍ବାଦ, ସ୍ୱର୍ଗ ସିୟୋନରୁ ଆଶୀର୍ବାଦ ଦେବା ପାଇଁ ତୁମକୁ ଚାହେଁ। ଅର୍ଥାତ୍ ଯେ ତୁମେ ସେଠାକୁ ଯାଇ ପହଞ୍ଚି ସେଠାରେ ଯେପରି ଆନନ୍ଦ କର, ପ୍ରଭୁ ସେହି ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ପୃଥିବୀ କି ଏବଂ ପୃଥିବୀ ମଧ୍ୟରେ ଥିବା ବସ୍ତୁକୁ ଆଶୀର୍ବାଦ ଦେବା ପାଇଁ ପରମେଶ୍ୱରଙ୍କର ଇଚ୍ଛା ନଥାଏ। କ୍ଷଣସ୍ଥାୟୀ ଆଶୀର୍ବାଦ ଦେବା ପାଇଁ ପ୍ରଭୁଙ୍କର ଇଚ୍ଛା ନଥାଏ। ଅନନ୍ତ କାଳ ଆଶୀର୍ବାଦ ଦେବା ପାଇଁ ପରମେଶ୍ୱରଙ୍କର ଇଚ୍ଛା ଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରକାର ଆମେ ଏଠି ଦେଖୁଛେ ନୋହଙ୍କର କେତେ ମହାନ ବିଶ୍ୱାସ ଅଟେ। ତାହାଙ୍କ ପାଖରେ ଅର୍ଥ ନଥିଲା, ସେ ବି ଆୟୁବ ପରି ଧନୀ ନଥିଲେ, ଅବ୍ରାହମଙ୍କ ପରି ଧନୀ ନଥିଲେ, ତଥାପି ତାହାଙ୍କ ପାଖରେ ଯେତିକି ସମ୍ବଳ ଥିଲା ସେ ସମସ୍ତ ସମ୍ବଳକୁ ଲଗାଇଲେ ଏବଂ ପରମେଶ୍ୱର ସମସ୍ତ ସମ୍ବଳକୁ ଯୋଗାଇଲେ, ସମସ୍ତ ଆବଶ୍ୟକକୁ ଯୋଗାଇଲେ, ଖାଦ୍ୟ ବି ମଧ୍ୟ ପରମେଶ୍ୱର ଯୋଗାଇଲେ। ଏଭଳି ଭାବରେ ଜାହାଜ ନିର୍ମାଣ ହେଲା ଅଦ୍ଭୁତ ଭାବରେ। ସେ ଲେଖାଯାଏ ନୋହ ଜାହାଜ ଆଗରୁ କେବେ ଗଢ଼ି ନାହାନ୍ତି, ସେ ବଢ଼େଇ ଘର ପୁଅ ନୁହେଁ, ସେ ଜାହାଜ ଗଢ଼ିବାର ଲୋକ ନୁହେଁ, ଜାହାଜ କେବେ ଗଢ଼ି ନାହାନ୍ତି। କିନ୍ତୁ ସେତେବେଳେ ପରମେଶ୍ୱର ତାଙ୍କୁ ବୁଦ୍ଧି, ଜ୍ଞାନ, ଶକ୍ତି ଦେଲେ, ତାହାଙ୍କୁ ଚେତନା ଦେଲେ, ତାହାଙ୍କର ଆଜ୍ଞାକୁ ପାଳନ କରୁ କରୁ ସେ ସମସ୍ତ କାର୍ଯ୍ୟ କରୁ କରୁ ଏକ ସୁନ୍ଦର ଜାହାଜ ସେ ନିର୍ମାଣ କରିପାରିଲେ। ସେହି ପ୍ରକାର ଆମେମାନେ ମଧ୍ୟ ଯେତେବେଳେ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କର ଆଜ୍ଞା ଦ୍ୱାରା ଚାଲିବା, ଆମେ ମଧ୍ୟ ସେ ନୂତନ ଯିରୁଶାଲମରେ ଆମେ ପହଞ୍ଚି ପାରିବା, ଯେଉଁଟା ଅତି ସୁନ୍ଦର ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ପ୍ରଥମ ସମୟରେ ଆମ ସହିତ କଥା ହେଲେ ପରମେଶ୍ୱର, ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ନୋହଙ୍କ ପରି ବିଶ୍ୱାସୀ, ନୋହ ଯେପରି ପରମେଶ୍ୱର ବିଶ୍ୱାସ କରୁଥିଲେ ଏବଂ ତାଙ୍କ ଆଜ୍ଞା ପାଳନ କରୁଥିଲେ, ସେପରି ଭାବେ ଆମେ ବିଶ୍ୱାସ କରିବା ଦ୍ୱାରା ଏବଂ ଆଜ୍ଞା ପାଳନ କରିବା ପାଇଁ ପରମେଶ୍ୱର ଆମକୁ ସାହାଯ୍ୟ କରିବା। ଧନ୍ୟବାଦ କରିବା। Praise the Lord, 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 praise the Lord. ହଁ, ନୋହ ଯେ ପ୍ରକାର ପ୍ରଭୁଙ୍କ ପାଇଁ ଭାରଗ୍ରସ୍ତ ଥିଲେ, ଲୋକମାନଙ୍କ ପାଇଁ ଆଉ ଭାରଗ୍ରସ୍ତ ଥିଲେ, ଜୀବିତ ପ୍ରାଣୀମାନଙ୍କ ପାଇଁ ଭାରଗ୍ରସ୍ତ ଥିଲେ, ସେଇ ପ୍ରକାର ଆମ ଭାରଗ୍ରସ୍ତ ହୃଦୟ ପରମେଶ୍ୱର ତାଙ୍କୁ ଦେଇଥିଲେ। ଆଜି ମଧ୍ୟ ଆମମାନଙ୍କୁ ପରମେଶ୍ୱର ସେଭଳି ଭାରଗ୍ରସ୍ତ ହୃଦୟ ଦେବା ଆବଶ୍ୟକ। ଯେଉଁମାନେ ଆତ୍ମାମାନେ ବିନଷ୍ଟ ହେଇଯାଉଛନ୍ତି, ସେ ଆତ୍ମା ଯେପରି ଆମେ ପରିତ୍ରାଣ ମାର୍ଗ ଆଡ଼କୁ ନେଇଯିବୁ ଏବଂ ଯୀଶୁ ଯେ ସତ୍ୟ ପଥ ଜୀବନ ଅଟେ, ତାଙ୍କ ପାଖରେ ସେ ସୁସମାଚାର ପହଞ୍ଚାଇ ସେ ତାଙ୍କୁ ପରିତ୍ରାଣ ମାର୍ଗକୁ ନେଇଯିବୁ। ପରମେଶ୍ୱର ମଧ୍ୟ ଆମକୁ ସେଭଳି ଭାବରେ ଭାରଗ୍ରସ୍ତ ହୃଦୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।